ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଘୂର୍ଣ୍ଣିବୃତ୍ତ ହେଉଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଆରମ୍ଭ ହୋଇଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 20 ଓ 21ରେ ବିସ୍ତୃତ ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ଆଜି 9ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି ଓ କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କାଲି 19 ତାରିଖରେ 17ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। 20 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତ ପରିମାଣ। ତେବେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲା ଓ ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 21 ତାରିଖରେ ବି ବର୍ଷାର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଉପକୂଳ ଅଶାନ୍ତ ସମ୍ଭାବନା ପାଇଁ ମତ୍ସ୍ୟଜୀବୀଙ୍କୁ 20ରୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ନକଲି ଔଷଧ ବ୍ୟବସାୟୀ ସାବଧାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଓଡ଼ିଶା ପୋଲିସ। ନକଲି ଔଷଧ ବ୍ୟବସାୟୀ ସାବଧାନ, ନକଲି ଔଷଧ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଓଡ଼ିଶା ପୋଲିସ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଓଡ଼ିଶା ପୋଲିସ। ଔଷଧ ସଞ୍ଜୀବନୀ ସଦୃଶ, ମଣିଷକୁ ଏହା ମୃତ୍ୟୁ ମୁଖରୁ ରକ୍ଷା କରେ। ରାଜ୍ୟର ପ୍ରମୁଖ ସହରରେ ନକଲି ଔଷଧ କାରବାର ହେତୁ ତେଣୁ ଏହାକୁ ରୋକିବାକୁ କଡ଼ା ପଦକ୍ଷେପ ନେଉଛି ଓଡ଼ିଶା ପୋଲିସ। ଗତ 9 ତାରିଖରେ ନକଲି ଔଷଧ କାରବାର ଅଭିଯୋଗରେ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ପରବର୍ତ୍ତୀ ଖବର, ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମେଷ୍ଟିରେ ହେବେ ସାମିଲ। ତେବେ ଆସନ୍ତାକାଲି ରାଣୀଙ୍କର ରାଜକୀୟ ଅନ୍ତ୍ୟେଷ୍ଟି ସମ୍ପୂର୍ଣ୍ଣ ହେବ। ପରବର୍ତ୍ତୀ ଖବର, ପୁରୀରେ ବି ସକାଳୁ ସକାଳୁ ଲଗାଣ ବର୍ଷା ଫଳରେ ଆଜି ହେବାକୁ ଥିବା ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ନେଇ ଆଶଙ୍କା ଦେଖାଦେଇଛି। ବ୍ଲୁ ଫ୍ଲାଗ ବିଚ୍ରେ ହେବାକୁ ଥିବା ଏହି ଏୟାର ଶୋ ଦେଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଅଛି। ପରବର୍ତ୍ତୀ ଖବର, କୋଇଲା ପରିବହନରେ ଭଡ଼ା ବୃଦ୍ଧି ଦାବିରେ ଟ୍ରକ୍ ମାଲିକଙ୍କ ଚକାଜାମ ଆନ୍ଦୋଳନ, ଅଟକି ରହିଛି 8000ରୁ ଅଧିକ ଟ୍ରକ୍। କୋଇଲା ପରିବହନରେ ଭଡ଼ା ବୃଦ୍ଧି ଦାବିରେ ଆଜିଠାରୁ ଟ୍ରକ୍ ମାଲିକଙ୍କ ଚକାଜାମ ଆନ୍ଦୋଳନ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,340 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,800, 39,960 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 05 ଥିବାବେଳେ ସେହିପରି ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 62 ପଇସା ରହିଅଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିଲେ ଅକ୍ଟୋବର 1ରୁ କଟିବ ଫାଇନ୍, ଦେବାକୁ ପଡ଼ିବ 10,000 ଟଙ୍କା ଜୋରିମାନା। ଗାଡ଼ି ଚାଳକଙ୍କ ପାଇଁ ସରକାର ଯେଉଁ ନୂଆ ନିୟମ ଆଣିଛନ୍ତି, ସେହି ଅନୁସାରେ ଏଣିକି ସାଧାରଣ ନମ୍ବର ପ୍ଲେଟ୍ ବଦଳରେ ଆପଣ ନିଜ ନିଜ ଗାଡ଼ିରେ ଲଗାଇବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଯଦି ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନୂଆ ନିୟମ ନ ମାନିବେ ନାହିଁ, ତେବେ 1000 କି 2000 ନୁହେଁ, ବରଂ 10,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଜୋରିମାନା। ପରବର୍ତ୍ତୀ ଖବର, ଚାକିରି ଖୋଜୁଛନ୍ତି କି? ଷ୍ଟିଲ୍ ଅଥରିଟି ଆପଣମାନଙ୍କ ପାଇଁ ଆଣିଛି ଚାକିରି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ ବମ୍ପର ନିଯୁକ୍ତି। ସେଲ୍ରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼ରେ ଏକ୍ଜିକ୍ୟୁଟିଭ୍ ଏବଂ ନନ୍ ଏକ୍ଜିକ୍ୟୁଟିଭ୍ ପଦବୀ ଖାଲି ପଡ଼ିଛି।
ସେଲ୍ ପକ୍ଷରୁ ଏସବୁ ପଦବୀରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ଋଣ ପ୍ରଦାନକାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ପକ୍ଷରୁ ଏକ ନୂଆ ଘୋଷଣା କରାଯାଇଛି। ଏଣିକି ମୋବାଇଲରେ ଫଣ୍ଡ ଟ୍ରାନ୍ସଫର ପାଇଁ ଗ୍ରାହକଙ୍କୁ କୌଣସି SMS ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ SBI ଗ୍ରାହକ, ଏବେ ଏହି ଖବରଟି ଆପଣଙ୍କୁ ବହୁତ ବେନିଫିଟ୍ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଭାରତ ଯୋଡ଼ ଯାତ୍ରା। ଆଜି ହେବ ରାଜ୍ୟ କଂଗ୍ରେସର ଭାରତ ଯୋଡ଼ ବୈଠକ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଚାଲିଥିବା ବେଳେ ଓଡ଼ିଶାରେ ପଦଯାତ୍ରା କରିବାକୁ ପ୍ରସ୍ତୁତି ହୋଇଛି ରାଜ୍ୟ କଂଗ୍ରେସ। ଗତକାଲି ସନ୍ଧ୍ୟାରେ ବରିଷ୍ଠ ନେତା ଦିଗବିଜୟ ସିଂ ଓ ଜୟରାମ ରମେଶ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ ଆଜି ଦଳର ଭାରତ ଯୋଡ଼ ଯାତ୍ରା ନେଇ ଦଳର ବୈଠକ ବସିବ। ଏଥିରେ ଦୀପାବଳି ପରେ ପଦଯାତ୍ରା ଆରମ୍ଭ କରିବା ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। 25ଟି ଜିଲ୍ଲାରେ ପଦଯାତ୍ରା କରିବା ପାଇଁ ଦଳ ଯୋଜନା କରିଛି। ପରବର୍ତ୍ତୀ ଖବର, ଅକ୍ଟୋବରରୁ କାର୍ଡ ଟୋକନ ବ୍ୟବସ୍ଥା ଆରମ୍ଭ ହେବ, ସାଇବର ଅପରାଧ କମିବ। ଦେଶରେ ସାଇବର ଅପରାଧ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ କାର୍ଡ ଟୋକେନାଇଜେସନ ବା ଟୋକନ ବ୍ୟବସ୍ଥା କରିବ। ଆସନ୍ତା ଅକ୍ଟୋବର 1ରୁ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି। ନୂଆ ବ୍ୟବସ୍ଥା ଆରମ୍ଭ ହେଲେ ଗ୍ରାହକଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ର ଅପବ୍ୟବହାରକୁ ରୋକାଯାଇପାରିବ। ଭବିଷ୍ୟତର ପେମେଣ୍ଟ ପାଇଁ ଅନେକ କାର୍ଡ଼ଧାରୀ ସେମାନଙ୍କର କାର୍ଡ଼ ଯାହାକି ଡାଟାକୁ ମର୍ଚେଣ୍ଟ ୱେବସାଇଟ୍ରେ ସେଭ୍ କରି ରଖନ୍ତି। କିନ୍ତୁ ନୂଆ ବ୍ୟବସ୍ଥାରେ ଆଉ କୌଣସି କାର୍ଡ଼ର ତଥ୍ୟ ଯଥା 16 ଅଙ୍କ ବିଶିଷ୍ଟ ସଂଖ୍ୟା, ନାମ, ଏକ୍ସପାୟରି ତାରିଖ, କାର୍ଡ଼ ଆଦି ରଖିବେ ନାହିଁ। ପରବର୍ତ୍ତୀ ଖବର, ଏଣିକି ଓଭରଲୋଡ଼ିଂ ଯାନକୁ ଆଉ ନିସ୍ତାର ନାହିଁ। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ରାଜ୍ୟ ପରିବହନ ପ୍ରାଧିକରଣ STA। ଆସନ୍ତା 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏହି ଯାଞ୍ଚ ଜାରି ରହିବ। ଯାନରେ ବାଲି, ପାଉଁଶ, ଚିପ୍ସ ଏବଂ ପରିବହନ କରି ନେଉଥିବା ହାଇୱା, ଟିପର, ଡମ୍ଫର ସହିତ ଅନ୍ୟ ଯାନକୁ ଯାଞ୍ଚ କରାଯିବ। ମୋଟର ଯାନ ନିୟମ ଅବମାନନା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରୀ ନେଇ କଠୋର ହେଲା କେନ୍ଦ୍ର। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟର ଚିଠି ପରେ ସରଗରମ ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରୀ ନେଇ କଠୋର ହୋଇଛି କେନ୍ଦ୍ର। ଧାର୍ଯ୍ୟ ସମୟରେ ଯଦି ଘର ସମ୍ପୂର୍ଣ୍ଣ ନ ହୁଏ, ତେବେ ଏଥିପାଇଁ ରାଜ୍ୟକୁ ଜୋରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ରାଜ୍ୟକୁ ଚିଠି ଲେଖିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଯଥାର୍ଥ ଅଟେ। ଗରିବ ଲୋକଙ୍କ ସହିତ ଖେଳୁଥିବା ରାଜ୍ୟ ସରକାରଙ୍କୁ ଏହା ଏକ ସଠିକ୍ ଉତ୍ତର। ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଚଳନରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଛନ୍ତି। 2019 ମସିହା ପରଠାରୁ ଗୋଟିଏ ବି ଘରର ୱାର୍କ ଅର୍ଡ଼ର ଇସ୍ୟୁ କରାଯାଇ ନାହିଁ। ତାହା ସହିତ ହିତାଧିକାରୀ ଲିଷ୍ଟ ମଧ୍ୟ ଚୂଡ଼ାନ୍ତ କରାଯାଉନାହିଁ ବୋଲି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଅତି ଭୟଙ୍କର ସାମୁଦ୍ରିକ ଝଡ଼କୁ ନେଇ ଜାପାନରେ ହାଇ ଆଲର୍ଟ। ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ସୁପର ଟାଇଫୁନ୍ ନାମଡେଲ। ଅତି ଭୟଙ୍କର ସାମୁଦ୍ରିକ ଝଡ଼କୁ ନେଇ ଜାପାନରେ ହାଇ ଆଲର୍ଟ। ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ସୁପର ଟାଇଫୁନ୍ ନାମଡେଲ। ଦେଶର ଦକ୍ଷିଣାଞ୍ଚଳରେ ଥିବା କ୍ୟୁସୁ ଆଇଲ୍ୟାଣ୍ଡକୁ ହିଟ୍ କରିପାରେ। 20 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତୁରନ୍ତ ଘର ଛାଡ଼ି ନିରାପଦ ସ୍ଥାନକୁ ଚାଲିଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଜାପାନ ଏୟାରଲାଇନ୍ସ ଓ ଅଲ୍ ନିପ୍ପନ ଏୟାରଲାଇନ୍ସ 335 ବିମାନର ଉଡ଼ାଣକୁ ବାତିଲ କରାଯାଇଅଛି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଛାଡ଼ କରିଛନ୍ତି ସରକାର। ସେହିପରି ରାଜ୍ୟରେ ମଧ୍ୟ ଚାଷୀ ଭାଇମାନଙ୍କର ଦାବି ମଧ୍ୟ ବିଭିନ୍ନ ବ୍ଲକରେ ଉଠିବାରେ ଲାଗିଛି। ରାଜ୍ୟରେ ମଧ୍ୟ କିଛି ମାତ୍ରାରେ ଋଣ ଛାଡ଼ ନେଇ ଚାଷୀଙ୍କ ତରଫରୁ ମହଲରେ ଏବେ ଦାବି ଉଠିଛି। ତେବେ ରିସେଣ୍ଟଲି ଏବେ ପଞ୍ଜାବରେ ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଋଣ ଛାଡ଼ କରାଯାଇଥିବା ବେଳେ ସେହିପରି ରାଜ୍ୟରେ ମଧ୍ୟ ବାତ୍ୟା ବନ୍ୟାରେ ମଧ୍ୟ ଚାଷୀଙ୍କର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ, ଚାଷୀ ମୃତ୍ୟୁହାର ମଧ୍ୟ ବଢ଼ୁଛି। ଏହାକୁ ଲକ୍ଷ୍ୟ କରି ରାଜ୍ୟରେ ମଧ୍ୟ ଚାଷୀ ଋଣ ମଧ୍ୟ କିଛି ମାତ୍ରାରେ ଛାଡ଼ କରିବା ଲାଗି ବିଭିନ୍ନ ଯାହାକି ବ୍ଲକରେ ମଧ୍ୟ ଦାବି ଉଠୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ତେବେ 17 ତାରିଖରେ କିଷାନ ଯୋଜନା ଟଙ୍କା ମିଳିବା ଲାଗି ସୂଚନା ଆସିଥିବା ବେଳେ ଏପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ସରକାର ଯାହାକି ଏପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କର ଲିଷ୍ଟ ପ୍ରଦାନ କରିନାହାନ୍ତି, ଯାହାଫଳରେ କିଷାନ ଯୋଜନା ଟଙ୍କା ଅଟକି ରହିଛି। ପୂର୍ବ ବର୍ଷ ଅଗଷ୍ଟ ମାସରେ କିଷାନ ଟଙ୍କା ମିଳିଥିବା ବେଳେ ଏବେ ସେପ୍ଟେମ୍ବର ମାସ ଯାହାକି 18 ତାରିଖ କ୍ରସ୍ କଲାଣି। ତେବେ ଏହାରି ଭିତରେ ସୂଚନା ଆସୁଛି କି ଅକ୍ଟୋବର 1 ତାରିଖରୁ କିଷାନ ଯୋଜନା ଟଙ୍କା ମିଳିବ। ତେବେ ଏହି ମାସ 2ରୁ 4-5 ଦିନ ମଧ୍ୟରେ ଯାହାକି ରାଜ୍ୟ ସରକାର ଲିଷ୍ଟ ପ୍ରଦାନ କରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।